Hello students, welcome to my channel Advanced Studies Academy. Students, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର 21ତମ ପାଠକୁ ପଢ଼ିବାକୁ ଯାଉଛୁ। ପାଠଟିର ନାମ ହେଲା ତଥ୍ୟ ଉପସ୍ଥାପନା। ଏହା ହେଉଛି ଆମ ଗଣିତ ଧାରା ବହିର ଶେଷ ପାଠ। ତାହେଲେ ତଥ୍ୟ କ'ଣ ଷ୍ଟୁଡେଣ୍ଟସ୍? ଏଠିରେ ଆମେ କିଛି ଚାର୍ଟ ଦେଖୁଛୁ, କିଛି ତାଲିକା ଦେଖୁଛୁ। ଏଠିରେ କ'ଣ ଅଛି? ସ୍ୱାସ୍ଥ୍ୟ। ଆମ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ଅଲଗା ଅଲଗା ବିଭାଗରେ ରଖାଯାଇଛି। ପ୍ରଥମେ ହେଲା ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ। ଏଥିରେ କିଛି ଛୁଆମାନଙ୍କୁ ରଖାଯାଇଛି, ସେମାନେ କ'ଣ କ'ଣ କାମ କରିବେ ଏଥିରେ ଦର୍ଶାଯାଇଛି। ତାପରେ ଶିକ୍ଷା ବିଭାଗର ଥିବା ଛାତ୍ରମାନେ କ'ଣ କ'ଣ କାମ କରିବେ, ଖାଦ୍ୟ ଓ ବଗିଚା ବିଭାଗର ଛୁଆମାନେ କ'ଣ କ'ଣ କାମ କରିବେ, କ୍ରୀଡ଼ା ଓ ସାଂସ୍କୃତିକ ବିଭାଗର ଛୁଆମାନେ କ'ଣ କ'ଣ କାମ କରିବେ, ମୀନା ବିଭାଗର ଛୁଆମାନେ କ'ଣ କ'ଣ କାମ କରିବେ, ଏଥିରେ କିଛି ତାଲିକା ଦିଆଯାଇଛି। ଏଥିରୁ ଆମେ ଜାଣିବା କେଉଁ କାମ କେଉଁ ବିଭାଗର, ସ୍ପଷ୍ଟ ଭାବେ ଜଣାପଡ଼ିବ। ଏଠି କ'ଣ? ଏଠି ତାଲିକା ଦିଆଯାଇଛି କ'ଣ? କେଉଁ ଶ୍ରେଣୀରେ କେତେ ଛୁଆ ଉପସ୍ଥିତ ଥିଲେ ତାହା ଦର୍ଶାଯାଇଛି। ପ୍ରଥମ ଶ୍ରେଣୀରେ 22 ଜଣ ପିଲା। ତାହେଲେ 22 ଜଣ ପିଲାଙ୍କୁ ଆମେ ବିଭିନ୍ନ ନାମରେ ନାମିତ କଲେ, ରୀନା, ସିନା, ଡିନା ଏପରି ନାମ କଲେ ବହୁତ ଜାଗା ନେବ। ତାଲିକା ଦ୍ୱାରା ଆମେ କ'ଣ ଦେଖୁଛୁ? ସଠିକ୍ ଭାବରେ କେଉଁ ଶ୍ରେଣୀରେ କେତେ ଜଣ ପିଲା ଉପସ୍ଥିତ ଅଛନ୍ତି ଆମେ ଭଲ ଭାବରେ ଜାଣିପାରୁଛୁ। ମୋଟ କେତେ ପିଲା ଅଛନ୍ତି, କେଉଁ ଶ୍ରେଣୀରେ ପିଲା ବେଶୀ ଉପସ୍ଥିତ ଅଛନ୍ତି, କେଉଁ ଶ୍ରେଣୀରେ କମ୍ ପିଲା ଉପସ୍ଥିତ ଅଛନ୍ତି, ଆମେ ଏହି ତାଲିକାରୁ ସ୍ପଷ୍ଟ ଭାବରେ ଜାଣିପାରୁଛୁ। ତାପରେ ଏଠି କିଛି ଜଣ, କିଛି ଝିଅମାନଙ୍କୁ ନିଆଯାଇଛି, ଆଉ ସେଇ ଝିଅମାନଙ୍କ ମଧ୍ୟରେ କେତେ ଜଣ କେଉଁ କେଉଁ କାମରେ ଦକ୍ଷ ଅଟନ୍ତି ତାହା ଏଥିରେ ଦର୍ଶାଯାଇଛି। ତାଲିକା ଦ୍ୱାରା ଆମେ ଏହା ସୁବିଧାରେ ଜାଣିପାରୁ ଯେ କେଉଁଥିରେ ପିଲାମାନେ କମ୍ ଅଛନ୍ତି, କେଉଁଥିରେ ବେଶୀ ଅଛନ୍ତି, କେଉଁ ଉଭୟରେ ସମାନ ଅଛନ୍ତି, କିଏ କାହାଠାରୁ ବେଶୀ ଅଛି, କମ୍ ଅଛି, ଆମେ ଏହି ସବୁ ସ୍ପଷ୍ଟ ଭାବରେ ଜାଣିପାରୁ। ତାପରେ ଆମେ ତାଲିକା, ଏପରି ତାଲିକାମାନଙ୍କୁ ଆମେ ଏପରି ସ୍ତମ୍ଭ ଲେଖ ଦ୍ୱାରା ମଧ୍ୟ ଦର୍ଶାଇ ପାରୁ। ସ୍ତମ୍ଭ ଲେଖ କିପରି ଅଙ୍କନ କରାଯାଏ? ଗୋଟିଏ ଏକ୍ସ ଅକ୍ଷ ନିଆଯାଏ ଆଉ ଗୋଟିଏ ୱାଇ ଅକ୍ଷ ନିଆଯାଏ। ଏପରି ଗୋଟିଏ ଏକ୍ସ ଅକ୍ଷ, ଗୋଟିଏ ୱାଇ ଅକ୍ଷ ନିଆଯାଇଥାଏ, ଆଉ ଏହାକୁ ସମାନ ଭାଗରେ ବିଭକ୍ତ କରାଯାଇଥାଏ। ଏଠି ଶୂନ ଦିଆଯାଏ ଆଉ ଏଠି ସମାନ ଭାଗରେ ବିଭକ୍ତ କରାଯାଇଥାଏ। ଆଉ ଆମ ତାଲିକା ଅନୁସାରେ ଏହାକୁ ସଂଖ୍ୟା ବସାଯାଇଥାଏ ଆଉ ନାମ ମଧ୍ୟ ଦିଆଯାଇଥାଏ ତାଲିକା ଅନୁସାରେ। ଏହି ସ୍ତମ୍ଭ ଲେଖ, ଏହା ଏକ ସ୍ତମ୍ଭ ଲେଖ। ଏଥିରେ ଆମେ କ'ଣ ଦେଖୁଛୁ? ଏଥିରେ ଆମେ ଦେଖିପାରୁଛୁ ଉପରେ ଥିବା ଯେଉଁ ତାଲିକା ଅଛି, ଅଭିନୟ ପିଲା 6 ଜଣ, ବାଜା ବଜାଇବା ପିଲା 4 ଜଣ, ମଞ୍ଚ ପ୍ରସ୍ତୁତ କରିବା ପିଲା 5 ଜଣ, ପୋଷାକ ପତ୍ର ଯୋଗାଡ଼ କରିବା ପିଲା 3 ଜଣ ଓ ଶାନ୍ତି ଶୃଙ୍ଖଳା ରଖିବା ପାଇଁ 2 ଜଣ ପିଲା ନିଯୁକ୍ତି କରାଯାଇଥିଲା। ଏହାକୁ ଆମେ ଏଠି ତାଲିକା ଦ୍ୱାରା ଦେଖୁଛୁ। ଏଠୁ କ'ଣ ଜଣାପଡ଼ୁଛି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅଭିନୟରେ 6 ଜଣ ପିଲା ଅଛନ୍ତି, ବଜା ବଜାଇବାରେ କେତେ ଜଣ? 4 ଜଣ ପିଲା ଅଛନ୍ତି। ସେମିତି ଶାନ୍ତି ଶୃଙ୍ଖଳା କରିବାରେ 2 ଜଣ ପିଲା ଅଛନ୍ତି। ସ୍ତମ୍ଭ ଲେଖରୁ ଆମେ ସ୍ପଷ୍ଟ ଭାବରେ ଜାଣୁଛୁ, ଆମକୁ ଆଉ ତାଲିକା ନେବା ପାଇଁ ପଡ଼ିବ ନାହିଁ। ଏଇଟା ମଧ୍ୟ ଏକ ସ୍ତମ୍ଭ ଲେଖ। ଏଥିରେ କ'ଣ ଅଛି? ଏଥିରେ କିଛି ମାସ ଦିଆଯାଇଛି। ଏହା କ'ଣ? ଖାଦ୍ୟ ଓ ବଗିଚା ବିଭାଗର ସଦସ୍ୟମାନେ ବିଦ୍ୟାଳୟ ବଗିଚାରେ କେଉଁ ମାସରେ କେତୋଟି ଫୁଲ ଗଛ ଲଗାଇଥିଲେ ତାହାର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଜୁଲାଇ ମାସରେ 40ଟି ଗଛ ଲଗାଯାଇଛି, ଅଗଷ୍ଟ ମାସରେ 25ଟି ଗଛ ଲଗାଯାଇଛି, ଅକ୍ଟୋବର ମାସରେ 10ଟି ଗଛ ଲଗାଯାଇଛି। ଏପରି ସ୍ତମ୍ଭ ଲେଖରୁ ଆମେ ସ୍ପଷ୍ଟ ଭାବରେ ଜାଣୁଛୁ। ଯାହା ଆମେ ତାଲିକାରେ ଜାଣିପାରୁ ତାହା ଆମେ ଏଠି ସ୍ତମ୍ଭ ଲେଖରେ ଆମେ ଜାଣିପାରୁଛୁ। ସେଇ ସ୍ତମ୍ଭ ଲେଖକୁ ଏଠାରେ ଓଲଟିଆ ଭାବରେ ମଧ୍ୟ ଦିଆଯାଇଛି। ଆଉ ଉଭୟ ସ୍ତମ୍ଭ ଲେଖ ସମାନ ଅଟେ। ତାପରେ ଆମେ ଅଭ୍ୟାସକୁ ଆସିବା। ଧବଳ ଚତୁର୍ଥ ଶ୍ରେଣୀରେ ବିଭିନ୍ନ ଏକକ ପରୀକ୍ଷଣରେ ଗଣିତ ଓ ବିଜ୍ଞାନରେ ରଖିଥିବା ନମ୍ବରକୁ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ତାହେଲେ ଗଣିତ ଓ ବିଜ୍ଞାନରେ ରଖିଥିବା ନମ୍ବରକୁ ଏଇଠି ସ୍ତମ୍ଭ ଲେଖରେ ଦିଆଯାଇଛି, ଜଣାପଡ଼ୁଛି। ଏଠି ପ୍ରଥମ ଏକକ ପରୀକ୍ଷଣରେ କେତେ ନମ୍ବର ହେଇଛି? ଗଣିତରେ 12 ନମ୍ବର ହେଇଛି। ଦ୍ୱିତୀୟ ପରୀକ୍ଷଣରେ ସେ 16 ନମ୍ବର ରଖିଛି। ତୃତୀୟ ପରୀକ୍ଷଣରେ ସେ 13 ନମ୍ବର ରଖିଛି। ଏପରି ଜଣାପଡ଼ୁଛି। ଆଉ ଏଠି ବିଜ୍ଞାନରେ ପାଇଥିବା ନମ୍ବରକୁ ସ୍ତମ୍ଭ ଲେଖରେ ଦିଆଯାଇଛି। ଏଠିରେ ମଧ୍ୟ କେଉଁ ପରୀକ୍ଷଣରେ କେତେ ନମ୍ବର ରଖିଛି ତାହା ସ୍ପଷ୍ଟ ଭାବରେ ଦିଆଯାଇଛି। ସ୍ତମ୍ଭ ଲେଖକୁ ଲକ୍ଷ୍ୟ କରି ନିମ୍ନ ସାରଣୀକୁ ପୂରଣ କର। ପ୍ରଥମ ଏଠି ଆମେ ଲେଖିଦେବା ଯେ ପ୍ରଥମ ଏକକ ପରୀକ୍ଷଣରେ ଗଣିତରେ କେତେ ନମ୍ବର ଆସିଛି ଆଉ ବିଜ୍ଞାନରେ କେତେ ନମ୍ବର ଅଛି। ଗଣିତରେ 12 ନମ୍ବର ଆସିଛି, ବିଜ୍ଞାନରେ କେତେ ନମ୍ବର ଆସିଛି? 16 ନମ୍ବର ଆସିଛି। ଏଇ ସ୍ତମ୍ଭ ଲେଖରୁ ଆପଣମାନେ ଖୋଜି ନେଇ ଏଇ ଟେବୁଲକୁ ପୂରଣ କରିବେ। ତାପରେ ଆମେ ଆସିବା ଖ ନମ୍ବର, ତାପରେ ଆମେ ଆସିବା ପରବର୍ତ୍ତୀ ନମ୍ବରକୁ। ଗୋଟିଏ ସପ୍ତାହରେ ବିଭିନ୍ନ ଦିନରେ ଗୋଟିଏ ସହରର ରାସ୍ତାଗୁଡ଼ିକରେ ଘଟିଥିବା ମଟରଯାନ ଦୁର୍ଘଟଣାର ଚିତ୍ରଲେଖ ଦିଆଯାଇଛି। ଏଇଟା ମଧ୍ୟ ଏକ ଚିତ୍ରଲେଖ। ଯେଉଁଠି ସ୍ତମ୍ଭ ଆକାରରେ କରାଯାଇଥାଏ ତାକୁ ସ୍ତମ୍ଭଲେଖ କୁହାଯାଏ। ଯେଉଁଠି ଚିତ୍ର ଦିଆଯାଇଥାଏ ଆମେ ତାକୁ ଚିତ୍ରଲେଖ କହିଥାଉ। ଏହା ଏକ ମଟରଯାନ ଦୁର୍ଘଟଣାର ତଥ୍ୟ। ଗୋଟିଏ କାରର ଛବି 20ଟି ମଟରଯାନକୁ ବୁଝାଏ। ଗାଡ଼ି ଚାଳକ ରାସ୍ତା ସୁରକ୍ଷା ନିୟମ ମାନି ଗାଡ଼ି ଚଲାଇଥିଲେ ଏତେ ଦୁର୍ଘଟଣା ଘଟିନଥାନ୍ତା। ସତ୍ୟ କଥା। ତାହେଲେ ଏହାକୁ ନେଇ, ଏଇ ଚିତ୍ରଲେଖକୁ ନେଇ ଆମେ ସ୍ତମ୍ଭଲେଖ ପ୍ରସ୍ତୁତ କରିବା। ଏଠି ଦେଖୁଛୁ ଗୋଟିଏ ଗାଡ଼ିକୁ 20, ଗୋଟିଏ ଗାଡ଼ିର ଚିତ୍ରକୁ ଆମେ 20ଟି ମଟରଯାନ ବୋଲି ବୁଝିବା। ତାହେଲେ ସୋମବାର ଦିନ କେତୋଟି ଦୁର୍ଘଟଣା ଘଟିଥିଲା? 3ଟି କାର୍ ଅଛି, ଅର୍ଥାତ୍ 60ଟି ଘଟିଥିଲା। ମଙ୍ଗଳବାର ଦିନ କେତେ ଘଟିଥିଲା? ମଙ୍ଗଳବାର ଦିନ 5ଟି ଅଛି, 5କୁ 20 ଦ୍ୱାରା ଗୁଣନ କଲେ 100 ହେବ। ତାହେଲେ ମଙ୍ଗଳବାର ଦିନ 100ଟି ମଟର ଯାନ ଦୁର୍ଘଟଣା ଘଟିଥିଲା। ସେମିତି ବୁଧବାର ଦିନ କେତେଟି? 20 ଦୁଣେ 40ଟି। ଏପରି ଆପଣମାନେ ଏହାକୁ କେଉଁ ଦିନ କେତେଟି ଦୁର୍ଘଟଣା ଘଟିଛି ଆମେ ଲେଖିଦେବା। ଯେପରି ସୋମବାର ଦିନ 60ଟି, ମଙ୍ଗଳବାର ଦିନ 20 ପଞ୍ଚା 100ଟି, ବୁଧବାର ଦିନ 20 ଦୁଣେ 40ଟି, ଗୁରୁବାର ଦିନ ମଧ୍ୟ 60ଟି, ଶୁକ୍ରବାର ଦିନ ମଧ୍ୟ 60ଟି, ଆଉ ଶନିବାର ଦିନ କେତେ? 20 ଚଉ 80ଟି। ଆଉ ସବୁଠାରୁ ବେଶୀ ଦୁର୍ଘଟଣା ଘଟିଛି ରବିବାର ଦିନ, ସେଇଟା କେତେ? 6ଟି କାର୍, ଅର୍ଥାତ୍ 20 120ଟି। ଏହାକୁ ଆମେ ସ୍ତମ୍ଭ ଲେଖରେ ଦର୍ଶାଇବା। କ'ଣ କରିବା? ଆମେ ଏମିତି ଅକ୍ଷ ଅଙ୍କନ କରିବା, ସ୍କେଲ୍ ଦ୍ୱାରା ସଫା ଭାବରେ ଅକ୍ଷ ଅଙ୍କନ କରିବା। ଏଠି 0 ଦେବା। ସ୍କେଲ୍ ଦ୍ୱାରା ଆମେ କ'ଣ କରିବା? ସ୍କେଲ୍ ଦ୍ୱାରା ଆମେ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରିବା। ଏଠି 0 ଦେବା। ଆଉ ଏଠି ଯେହେତୁ ଆମର ସଂଖ୍ୟା କ'ଣ ବାହାରୁଛି, 20, 40, 60 ଏମିତି ବାହାରୁଛି, ତେଣୁ ଆମେ କ'ଣ କରିବା? ଏଠି ତ ସୋମବାର, ମଙ୍ଗଳବାର, ବୁଧବାର ଏମିତି ଠିକ୍ ଅଛି, ଏମିତି ଦେଇଦେବା। ଆଉ ଉପରେ କ'ଣ କରିବା? 20, 40, 60 ଏମିତି କରିବା। ଆଉ ସୋମବାର ଦିନ 60ଟି ତ ଆମେ 60 ଏପରି 60 ତକ ନେଇ ରଙ୍ଗ ଦେବା। ମଙ୍ଗଳବାର ଦିନ 100 ତକ ନେଇ ନମ୍ବର ଦେବା। ଏମିତି ଆମେ କରିବା। ଏପରି ଭାବରେ ଏହି ନମ୍ବରଟି କରିନେବେ। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ପାଠକୁ ଆମେ ଏଇଠି ରଖିବା। ପାଠଟି ସମ୍ପୂର୍ଣ୍ଣ ହେଇଯାଇଛି। ଗଣିତ ଧାରା ବହିର ସମସ୍ତ ପାଠ ସଠିକ୍ ଭାବେ ଆଲୋଚନା ହୋଇଯାଇଛି, ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ହୋଇଯାଇଛି। ତାହେଲେ ପାଠ ତ ଏତିକିରେ ଖତମ ହେବ ନାହିଁ। ଆଦର୍ଶ ପରୀକ୍ଷାରେ ସମ୍ଭାବିତ ପ୍ରଶ୍ନ ସବୁ ମୁଁ ଆଗରୁ ପ୍ରସ୍ତୁତ କରିଦେଇଛି। ଗଣିତର ସମ୍ଭାବିତ ପ୍ରଶ୍ନ ଉତ୍ତର ସବୁ ପ୍ରସ୍ତୁତ କରିଦେଇଛି। ଆପଣମାନେ ଲିଙ୍କକୁ ଯାଇ ତାକୁ ଦେଖିନେବେ। ଆଉ ପୂର୍ବ ପାଠର ପୂର୍ବ ବର୍ଷର ପ୍ରଶ୍ନ ଉତ୍ତରମାନ ମଧ୍ୟ ମୁଁ କରିଦେଇଛି। ତାହେଲେ ଆପଣମାନେ ସେସବୁକୁ ପ୍ରସ୍ତୁତ ହେବେ, ଯଦ୍ୱାରା ଆଦର୍ଶ ପରୀକ୍ଷାରେ ସଫଳତା ପାଇବେ। ତାହେଲେ ମୋ ଲିଙ୍କକୁ ନିଶ୍ଚୟ ଯିବେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ହେବ? ସବସ୍କ୍ରାଇବ୍ କରିବାକୁ ହେବ, ଯଦ୍ୱାରା କ୍ରମାନ୍ୱୟରେ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। Thank you.